ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବାର ସମ୍ଭାବନା। ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତ। କାଲି ସନ୍ଧ୍ୟା ସୁଦ୍ଧା ନେଇପାରେ ବାତ୍ୟାର ରୂପ। 10 ତାରିଖ ସୁଦ୍ଧା ଆନ୍ଧ୍ର ଓଡ଼ିଶା ଉପକୂଳରେ ପହଞ୍ଚିବା ନେଇ ଆକଳନ। ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ମୁକାବିଲା କରିବାକୁ ଶକ୍ତି ବିଭାଗର ପ୍ରସ୍ତୁତି। ସମସ୍ୟା ଉପୁଜିଲେ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ବିଭାଗ ତୟାର। ସେପଟେ ରାଜଧାନୀର ବିଭିନ୍ନ ସ୍କୁଲ ଓ କମ୍ୟୁନିଟି ସେଣ୍ଟରକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରିବାକୁ ବିଏମ୍ସିର ପ୍ରସ୍ତୁତି। ରୋଷେଇ ଘରେ ମହଙ୍ଗା ମାଡ଼। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପୁଣି 50 ଟଙ୍କା ବୃଦ୍ଧି। 999 ଟଙ୍କା 50 ପଇସାକୁ ବୃଦ୍ଧି ପାଇଲା ପ୍ରତି ସିଲିଣ୍ଡର ପିଛା ଦର। ପ୍ରାୟ ଦେଢ଼ ମାସ ପରେ ବୃଦ୍ଧି ପାଇଛି ଏଲ୍ପିଜି ମୂଲ୍ୟ। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା କେନ୍ଦୁଝରର ଶ୍ରୀ ବଳଦେବ ଜୀଉଙ୍କ ନନ୍ଦିଘୋଷ ରଥ। 72 ଫୁଟ ଉଚ୍ଚତା ସହ ବିଶ୍ୱର ସର୍ବୋଚ୍ଚ ରଥର ମାନ୍ୟତା। ସ୍ୱତନ୍ତ୍ର ସମାରୋହରେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ସୂଚନା। ସ୍ୱାମୀ ସାଜିଲା ଶୈତାନ। ସମ୍ବଲପୁର କ୍ଷେତରାଜପୁର ଥାନା ବେହେରାମୁଣ୍ଡା ଅଞ୍ଚଳରେ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା। ସ୍ୱାମୀ ଫେରାର। କ୍ଷେତରାଜପୁର ଥାନା ପୋଲିସର ତଦନ୍ତ ଜାରି।